ମା ଶକ୍ତି ସ୍ୱରୂପା ଜୀବନ ଉତ୍ଥାନ ପତନକୁ ଖାତିର ନକରି ଛୁଆମାନଙ୍କ ପାଇଁ କରିଚାଲେ ସଂଘର୍ଷ, ଢାଳିଦିଏ ମାତୃତ୍ୱର ଅନାବିଳ ନିର୍ଯାସ। ଏଭଳି ଜଣେ ମା ହେଉଛନ୍ତି ଭାଗ୍ୟା। ନା ସିନା ଭାଗ୍ୟା, ହେଲେ ସେ ହେଉଛନ୍ତି ହତଭାଗ୍ୟ ମଣିଷଟିଏ। ସ୍ୱାମୀ ହାତ ଛାଡ଼ି ଦେଉଛନ୍ତି, ଦିବ୍ୟାଙ୍ଗ ଝିଅଙ୍କୁ ନେଇ ତାଙ୍କ ସଂସାର। ଝିଅ ମୁହଁରେ ହସ ଫୁଟାଇବା ପାଇଁ ଦୁଃଖ କଷ୍ଟକୁ ନୀତି ପ୍ରତି ପେଇ ଚାଲିଛନ୍ତି ସେ।
ନାମ ତାଙ୍କର କେ ଭାଗ୍ୟା, ହେଲେ ଅଭାଗୀ ମାଟିଏ। 16 ବର୍ଷ ତଳେ ସ୍ୱାମୀ ହାତ ଛାଡ଼ି ଅଫେରା ରାଇଜକୁ ଚାଲିଯିବା ପରେ ଭାଗ୍ୟାଙ୍କ ମୁଣ୍ଡ ଉପରୁ ମା, ବାପା ଆଉ ଶାଶୁ ଶ୍ୱଶୁରଙ୍କ ହାତ ଉଠିଗଲା। 3 ବର୍ଷ ତଳେ ମା କୋଳ ଛାଡ଼ି ଚାଲିଗଲା 15 ବର୍ଷର ବଡ଼ ପୁଅ। ଆଉ ଦୁନିଆରେ ରହିଗଲେ ଭାଗ୍ୟା ଏବଂ 23 ବର୍ଷୀୟା ମାନସିକ ବିକାରଗ୍ରସ୍ତ ଝିଅ ମାମିନା। ହେଲେ ସେ ହାର ମାନି ନାହାନ୍ତି। ଝିଅ ପାଇଁ ଏକାକୀ ସଂଘର୍ଷ କରୁଛନ୍ତି ଭୁବନେଶ୍ୱର ୟୁନିଟ୍ 1 ବସ୍ତିରେ ରହୁଥିବା ଭାଗ୍ୟା।
ଡର ଲାଗିଲେ କିଏ ଅଛି ଯେ ମୁଁ କାହା ପାଖକୁ ଯିବି? ସ୍ୱାମୀ ତ ଯାଇକିରି 17 ବର୍ଷ ହେଲା ଦେହାନ୍ତ ହେଇକିରି। ଆଗରୁ ତ ବାପା ମା ଚାଲିଯାଇଛି, ଶାଶୁ ଶ୍ୱଶୁର ବି ଚାଲିଯାଇଛି। ଏବେ ଗୋଟେ ପୁଅଟେ ଥିଲା, ସିଏ ବି 2 ବର୍ଷ ହେଲା ଚାଲିଗଲା। ଆଉ ଗୋଟେ ଭାଇ ଥିଲା, ସିଏ ବି ଲକଡାଉନରେ ଗଲା। ଘର ନାହିଁ, ଦୁଆର ନାହିଁ, ଝୁମ୍ପୁରି କୁଡ଼ିଆ କରିକିରି ଫୁଟପାଥ ରାସ୍ତା କଡ଼ରେ ଅଛୁ। ଆଉ
50 ବର୍ଷ ହେବ ବସ୍ତିରେ ରହୁଛନ୍ତି ଭାଗ୍ୟା। ଭଗବାନ ସିନା ତାଙ୍କୁ ଭିନ୍ନକ୍ଷମ ସନ୍ତାନ ଦେଇଛନ୍ତି, ହେଲେ ତାକୁ ସେ ଆଶୀର୍ବାଦ ଭଳି ଗ୍ରହଣ କରିଛନ୍ତି। ଦିବ୍ୟାଙ୍ଗ ଝିଅ ମାମିନାକୁ ସାଙ୍ଗରେ ନେଇ ସେ ବାଉଁଶ ପାତିଆରେ କୁଲା ଆଉ ବାଉଁଶିଆ ତିଆରି କରୁଛନ୍ତି। ସେଥିରୁ ମିଳୁଥିବା କିଛି ଅର୍ଥ ଓ ସହ ସରକାରୀ ସ୍ତରରେ ମିଳୁଥିବା ଭତ୍ତାରେ ତାଙ୍କର ଚୁଲି ଜଳୁଛି। ଭାଗ୍ୟା କଷ୍ଟକୁ ଆପଣେଇଛନ୍ତି, କିନ୍ତୁ ଝିଅକୁ ଯେପରି କଷ୍ଟ ନ ହେବ ସେଥିପାଇଁ ଛାଇ ହୋଇ ରହିଛନ୍ତି। ଛାତିକୁ ପଥର କରି ମା ଭାଗ୍ୟା ଝିଅ ପାଇଁ ଢାଲ ହୋଇ ଠିଆ ହୋଇଛନ୍ତି।
ତାକୁ ଛାଡ଼ି କୁଆଡ଼େ ଯିବି? ସେ ପରା ଗାଡ଼ି ମଟର କିଛି ଜାଣୁନି, ଯୁଆଡ଼େ ବୋଲେ ସିଆଡ଼େ ପଳାଉଛି। ବସି ଡେରିରେ ଚାଲିଲା, ଆଉ ଠିକ୍ରେ କଥାବାର୍ତ୍ତା କହିପାରୁନି କି ତା ମାଇଣ୍ଡରେ କିଛି ପଶୁନି କିଛି। ଖାଲି ମା ବୋଲି ଆଉ ପଦ ଡାକି, ଆଉ କେଉଁଟା କିଛି ହେଉନି, ଆଉ କିଛି ସେ ଜାଣିପାରୁନି। ଏ ବାଉଁଶ କାମ ଆଗ କରୁଛୁ, ଆଉ ବାଉଁଶ କାମ କରି ବେପାରୀକି ଦେଉଛୁ। ବର୍ଷା ପବନ ଆମର ଗୋଟେ ପାଖରେ ବିଲ୍ଡିଂଟା ଅଛି କଳିଙ୍ଗ ମାର, ସେଇଠି ପଳାଉଛୁ ଧାଇଁ ଧାଇଁକିରି, ଆଉ କ'ଣ କରୁ?
କେ ଭାଗ୍ୟା ଆଉ ମାମିନାଙ୍କ କାହାଣୀ କୌଣସି ସିନେମା ଠାରୁ କମ୍ ନୁହେଁ। ଝିଅ ମାମିନା ପାଇଁ ଭାଗ୍ୟା ମା, ବାପା ଓ ଭାଇର ଦାୟିତ୍ୱ ନିର୍ବାହ କରିଚାଲିଛନ୍ତି। ସେଥିରେ ନା ଅଛି ଦୁଃଖ, ନା ଅଛି ଅନୁଶୋଚନା। ମାତୃ ଦିବସରେ ଶକ୍ତି ସ୍ୱରୂପା ଭାଗ୍ୟାକୁ ଆମେ ନମନ କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତ ବାରିକଙ୍କ ସହ ସ୍ମୃତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।